ନମସ୍କାର, ମୁଁ ପ୍ରଜ୍ଞା ପରିମିତା ମଲ୍ଲିକ, ସିନିୟର ନର୍ସିଂ ଅଫିସର। ମୋର ଆଜିର ଟପିକ୍ ହେଲା ଡିପ୍ରେସନ୍ ବା ବିଷାଦ। ମାନସିକ ବିଷାଦ ବା ଡିପ୍ରେସନ୍ ସାରା ବିଶ୍ୱର ଦ୍ୱିତୀୟ ବୃହତ୍ତମ ରୋଗ ହିସାବରେ ଗଣନା କରାଯାଇଥାଏ। ଜୀବନକାଳ ମଧ୍ୟରେ ମଣିଷ କୌଣସି ବି ସମୟରେ ଚାପର ବଶବର୍ତ୍ତୀ ହୋଇ କିମ୍ବା କୌଣସି କାରଣ ନଥାଇ ମଧ୍ୟ ଡିପ୍ରେସନ୍ ରୋଗରେ ଆକ୍ରାନ୍ତ ହୋଇଥାଏ। କିନ୍ତୁ ଯେତେବେଳେ ଏହି ରୋଗ ମଣିଷର ସାମାଜିକ ଚଳଣି ବା ବୃତ୍ତିଗତ ଚଳଣିରେ ବାଧାପ୍ରାପ୍ତ ହୁଏ, ସେତେବେଳେ ହିଁ ରୋଗୀକୁ ଚିକିତ୍ସା ପାଇଁ ଉପଦେଶ ଦେଇଥାଉ। ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ଉପରେ ଏହି ରୋଗ ବହୁତ ମାତ୍ରାରେ ଦେଖିବା ପାଇଁ ମିଳିଥାଏ। ଏହି ରୋଗ ମୁଖ୍ୟତଃ ମସ୍ତିଷ୍କରେ ଥିବା ରାସାୟନିକ ପଦାର୍ଥ ସେରୋଟୋନିନ୍, ନୋରାଡ୍ରେନାଲିନ୍ ଓ ଡୋପାମିନ୍ ଆଦି ନ୍ୟୁରୋ ଟ୍ରାନ୍ସମିଟର ଓ ସେମାନଙ୍କର କାର୍ଯ୍ୟ ହେବାର ସ୍ଥାନ ନ୍ୟୁରୋ ରିସେପ୍ଟରର ଅସନ୍ତୁଳନ ଯୋଗୁଁ ଏହା ହୋଇଥାଏ। ଚାଲନ୍ତୁ ଜାଣିବା ବିଷାଦର କାରଣ କ'ଣ ବା କଜ୍ ଅଫ୍ ଡିପ୍ରେସନ୍। ଶତକଡ଼ା 90 ଭାଗ ମାନସିକ ବିଷାଦ ରୋଗୀଙ୍କଠାରେ କୌଣସି କାରଣ ଦେଖାଦେଇନଥାଏ। ଅନ୍ୟ କେତେକ ସ୍ଥଳରେ କୌଣସି ମାନସିକ ଚାପ ବା ଷ୍ଟ୍ରେସ୍ ପରେ ପରେ ହରମୋନର ପ୍ରଭାବ ବା ହରମୋନାଲ ଇନବାଲାନ୍ସ ଯୋଗୁଁ ଏହି ଡିପ୍ରେସନ୍ ଦେଖାଯାଇଥାଏ। ଆଉ କିଛି କ୍ଷେତ୍ରରେ ମହିଳାମାନେ ପିଲା ଜନ୍ମ କରିବା ପରେ ପରେ ମଧ୍ୟ ଡିପ୍ରେସନ୍ ଦେଖାଦେଇଥାଏ। ଆଉ କିଛି କ୍ଷେତ୍ରରେ କିଛି ଔଷଧ ମଧ୍ୟ ଡିପ୍ରେସନ୍ର ମୁଖ୍ୟ କାରଣ ହୋଇଥାଏ, ଯେଉଁ ଔଷଧ କି ଗର୍ଭ ନିରୋଧକ ବଟିକା ବା କଣ୍ଟ୍ରାସେପ୍ଟିକ୍ ପିଲ୍, କିଛି ସ୍ଲିପିଂ ଟ୍ୟାବଲେଟ୍ ବା ନିଦ ବଟିକା ଏବଂ କିଛି ଷ୍ଟିରଏଡ଼୍ ଯଦି ଆମେ କଣ୍ଟିନ୍ୟୁ ନେଉଥିବା, ଲଗାତାର ଯଦି ଷ୍ଟିରଏଡ଼୍ ନେଉଥିବା, ତା ଦ୍ୱାରା ମଧ୍ୟ ଡିପ୍ରେସନ୍ ଦେଖାଦେଇଥାଏ। ଆଉ କେତେକ ସ୍ଥଳରେ ଥାଇରଏଡ଼୍ ହରମୋନ୍ର ଇନବାଲାନ୍ସ ବା ଥାଇରଏଡ଼୍ ଯୋଗୁଁ ବା ଡାଇବେଟିକ୍, ହାଇପରଟେନସନ୍ ଯଦି କଣ୍ଟିନ୍ୟୁ ଜଣେ ମେଡ଼ିସିନ ଖାଆନ୍ତି ବା କୌଣସି କ୍ରୋନିକ୍ ଡିଜିଜ୍ରେ ଯଦି ଆଟାକ୍ ଥିବେ, ସେଥିରେ ମଧ୍ୟ ଡିପ୍ରେସନ୍ ଦେଖାଯାଏ। ଅନ୍ୟ କାରଣ ହେଲା ବଂଶଗତ ସମସ୍ୟା, ଯେଉଁଟାକି ଜେନେଟିକ୍ ପ୍ରୋବ୍ଲେମ୍। ଜେନେଟିକ୍ ପ୍ରୋବ୍ଲେମ୍ ମଧ୍ୟ ନିହାତି ମ୍ୟାଟର୍ କରେ। ବାପା ମାଆଙ୍କ ପାଖରେ ଯଦି ଥିବ, ପିଲାମାନଙ୍କୁ 15ରୁ 20% ପିଲାମାନଙ୍କୁ ମଧ୍ୟ ହେବାର ଚାନ୍ସେସ୍ ଥାଏ। ଚାଲନ୍ତୁ ଜାଣିବା ବିଷାଦର ଲକ୍ଷଣ କ'ଣ ବା sign and symptom of depression. ସାଧାରଣତଃ ଡିପ୍ରେସନ୍ ହେଲେ ଦେଖିବା ପାଇଁ ମିଳେ କିଛି କିଛି ଜାଗାରେ ବା ପେସେଣ୍ଟମାନେ ଆମ ଡକ୍ଟରମାନଙ୍କ ପାଖକୁ ଆସନ୍ତି, ତାଙ୍କର କମ୍ପ୍ଲେନ୍ ଥାଏ କି ମୋର ହାତ ବହୁତ ପେନ୍ ହେଉଛି, ମୋର ଗୋଡ଼ ବହୁତ ପେନ୍ ହେଉଛି। ଶରୀରରେ କୌଣସି କ୍ଷତି ନଥାଇ ମଧ୍ୟ ସେ ନିଜକୁ କମ୍ପ୍ଲେନ୍ କରିଚାଲନ୍ତି କି ମୋ ବଡ଼ିର ପାର୍ଟ ଠିକ୍ ନାହିଁ। ସେଇଟା ବି ଗୋଟେ ଭାବିବେ ଡିପ୍ରେସନ୍ର ସେଇଟା ଗୋଟେ ଲକ୍ଷଣ। ଆଉ କିଛି ଜାଗାରେ କିଛି ମଣିଷମାନେ ଏମିତି ଥାଆନ୍ତି, ସେ କେବେ ବି ନିଜକୁ ଖୁସି ରଖିପାରନ୍ତିନି ବା ଅନ୍ୟ କାହାର ବି ଖୁସିରେ ସେ ସାମିଲ ହେଇପାରନ୍ତି ନାହିଁ। ଯେତେ ଖୁସି, ଯେତେ ସାଙ୍ଗସାଥି, ଯେତେ ମାହୋଲ ଭିତରେ ଥାଆନ୍ତୁ ନା କାହିଁ, ସେ ନିଜକୁ ଏମିତି ଫିଲ୍ କରେ, ଯାହାଫଳରେ ସେ ସବୁବେଳେ ଭାବେ ମୁଁ ଦୁଃଖୀ, ତା ଖୁସି ମୋ ଖୁସି ନୁହଁ କି ମୋ ଖୁସି ଆଉ କାହା ଖୁସି ନୁହଁ। ତ ସିଏ ନିଜକୁ ଭିନ୍ନ କରିବା ପାଇଁ ଚାହିଁକି ସେ ବି ଡିପ୍ରେସନ୍ର ଗୋଟେ ଲକ୍ଷଣ। ଆଉ କିଛି କିଛି ଜାଗାରେ ଥାଏ, ଯଦି ପୁରୁଷମାନଙ୍କ କ୍ଷେତ୍ରରେ ବା ଖାସ କରି ଦେଖାଯାଏ, ଯଦି ଚାକିରିରେ ସେମାନେ ସାଟିସ୍ଫ୍ୟାକ୍ସନ୍ ନଥାନ୍ତି ବା ଚାକିରି ବାକିରି ନ କରିକି ତାଙ୍କ ବୟସ ଅତିକ୍ରମ କରିଯାଉଥାଏ, ମାନେ 30, 35, 40 ହେଇଯାଉଥାଏ, ଚାକିରି କରିପାରନ୍ତିନି, ବାହା ସେମାନଙ୍କୁ ଝିଅ କେହି ଦିଅନ୍ତିନି, ସେଟା ବି ଗୋଟେ ଡିପ୍ରେସନ୍ର ଲକ୍ଷଣ ହେଇଥାଏ। ଯଦି ନିଦ୍ରାହୀନତା ଆଉ ଗୋଟେ ଲକ୍ଷଣ। 7ରୁ 8 ଘଣ୍ଟା ବା 8ରୁ 9 ଘଣ୍ଟା ବଡ଼ିକୁ ନିହାତି ଭାବେ ରେଷ୍ଟ ଦରକାର। କିଛି କିଛି ଜଣ ଏମିତି ଥାଆନ୍ତି, ରାତି 12 ଘଣ୍ଟା କାମ କରନ୍ତି, ରାତି 12 ଘଣ୍ଟା ମୋବାଇଲରେ ସେମାନେ ବିତେଇ ଦିଅନ୍ତି, ଯାହାଫଳରେ ସେଇଟା ବି ଡିପ୍ରେସନ୍ର ଲକ୍ଷଣ ଦେଖାଯାଏ। ଆଉ କିଛି ଜାଗାରେ ଦେଖାଯାଏ, ଖାସ କରି ମହିଳାମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଏ, ଯଦି ଜଣେ କଳା ହେଇଥିବ ଆଉ ଜଣେ ଧଳା ରଙ୍ଗର ଝିଅକୁ ଦେଖିବ ବା ଗୋରା ରଙ୍ଗର ଝିଅକୁ ଦେଖିବ, ସେ କେତେ ସୁନ୍ଦର, ମୁଁ କାହିଁକି ଏତେ ଅସୁନ୍ଦର ହେଲି, ମୁଁ ବି ତା ଭଳିଆ ସୁନ୍ଦର ହେଇଥାନ୍ତି କି, ସେ ଏମିତି ଭାବନ୍ତି। ଯେଉଁମାନଙ୍କର ସେଲ୍ଫ ଲଭ୍ ନଥାଏ, ନିଜକୁ ଭଲ ପାଇବାର କାପାସିଟି ଯେଉଁମାନଙ୍କ ପାଖରେ ନଥାଏ, ସେମାନେ ଅନ୍ୟର ଫିଜିକ୍କୁ, ଅନ୍ୟର ଚେହେରାକୁ ସୁନ୍ଦର ଭାବନ୍ତି ଆଉ ନିଜକୁ ଘୃଣା କରି ବସନ୍ତି, ଯାହାଫଳରେ ସେଇଟା ବି ଡିପ୍ରେସନ୍ ଆଡ଼କୁ ଗତି କରେ। ଆଉ କିଛି କିଛି ଜାଗାରେ ଦେଖିବା ପାଇଁ ପଡ଼େ, ଯଦି ଝିଅଟା ପତଳା ହେଇଥିବ, ମୁଁ କାହିଁକି ଟିକେ ମୋଟା ହେଲିନି, ବହୁତ ଖାଉଥିବ, ମନ ଇଚ୍ଛା ପ୍ରୋଟିନ୍ ପାଉଡ଼ର ଖାଉଥିବ, ଫ୍ରୁଟ୍ସ ଖାଉଥିବ, ତାର ସେ ମନେ ମନେ ଭାବୁଥିବ ମୋର କ'ଣ ରୋଗ ହେଇଯାଇଛି କି, ମୁଁ କାହିଁକି ମୋଟା ହେଉନି। ଆଉ କିଛି କିଛି ଜାଗାରେ ଦେଖିବା ପାଇଁ ପଡ଼େ, ଝିଅଟେ ମୋଟା ଥିବ, କିନ୍ତୁ ସେ ଚାହୁଁଥିବ ମୁଁ ବି ତା ଭଳିଆ ସ୍ଲିମ୍ ଫିଟ୍ ହୁଅନ୍ତି କି। ସମସ୍ତଙ୍କ ବଡ଼ିର ଫିଜିକ୍ ଅଲଗା ଥାଏ, ସମସ୍ତଙ୍କ ବଡ଼ିର ତାଙ୍କର ସାଇଜ୍, ଚେହେରା, କନଷ୍ଟ୍ରକ୍ସନ୍ ସବୁକିଛି ଅଲଗା ଥାଏ। କିଛି କିଛି ଜଣ ମୋଟାରେ ବହୁତ କ୍ୟୁଟ୍ ଲାଗନ୍ତି, କିଛି କିଛି ଜଣ ପତଲାରେ ବି କ୍ୟୁଟ୍ ଲାଗନ୍ତି। ତ ଆମକୁ ଏକ୍ସପେକ୍ଟେସନ୍ ଥାଏ ମୁଁ ତା ଭଳିଆ ସୁନ୍ଦର ହେବା ପାଇଁ। ସେଇଟା ବି ମଧ୍ୟ ଡିପ୍ରେସନ୍ର ଲକ୍ଷଣ। ଆଉ କିଛି କିଛି ଜାଗାରେ ଏମିତି ହୁଏ, ଯିଏ ଯେତେ ଭଲ କଥା ହେଉଥାଉ, ଆମେ ପଦେ କଥାରୁ ଦୁଇ ପଦ କଥା ହେଲା ବେଳକୁ ଚିଡ଼ଚିଡ଼ିପଣ କାଢ଼ିବା। ଚିଡ଼ଚିଡ଼ିପଣ ବି ଡିପ୍ରେସନ୍ର ଗୋଟେ ଲକ୍ଷଣ। ଆଉ କିଛି ଜାଗାରେ ନିଜକୁ ଅଳ୍ପ କାମ କରିବା ପରେ ଶକ୍ତିହୀନ ଲାଗିବା। ମୋର ଅଫିସ୍ ଟାଇମ୍ 8 ଘଣ୍ଟା, ମୁଁ ଘଣ୍ଟେ 2 ଘଣ୍ଟା କାମ କରିକି ମୋତେ ଲାଗିବ ମୁଁ ବହୁତ ୱିକ୍ ଅଛି, ମୁଁ ବହୁତ ଟାୟାର୍ଡ଼ ଅଛି, ମୁଁ ଆଉ କିଛି କାମ କରିପାରିବିନି। ସେଇଟା ବି ଗୋଟେ ଡିପ୍ରେସନ୍ର ଗୋଟେ ଲକ୍ଷଣ। ଆଉ କିଛି କିଛି ଜାଗାରେ ଭୋକ ନ ହେବା, ମାନେ ତାକୁ ଖାଇବା ପାଇଁ ଦେଲେ ବି ସେ ଖାଇବ, ନ ଖାଇବା ପାଇଁ ନଦେଲେ ବି ସେ ନ ଖାଇବ, ତାକୁ ଭୋକ କେବେ ଲାଗୁନଥିବ। ସେଇଟା ବି ସେ ନିଜେ ନିଜେ ଫିଲ୍ କରୁଥିବ, ମୋତେ ଭୋକ ହେଉନି। ଆମର ଟାଇମ୍ ସିଡ୍ୟୁଲ୍ ଗୋଟେ ଥାଏ, ସକାଳ ହେଲେ ବ୍ରେକଫାଷ୍ଟ କରିବା, ଲଞ୍ଚ କରିବା, ଡିନର୍ କରିବା, ଇଭିନିଂରେ କିଛି ଟିଫିନ୍ ଖାଇବା। ସେଟାକୁ ସେ ଭୁଲି ଯାଇକି ସେଟା ଗୋଟେ ମାନେ ଡେଲି ପ୍ରୋସେସ୍ ଆମର। ସେଟା ନ ଭାବି ମୋତେ କାହିଁ ଭୋକ ହେଲାନି ମାନେ ମୁଁ ଖାଇବିନି, ତ ଏ ଗୋଟେ ମନରେ ଧାରଣା ଅଛି ମୋର ଗୋଟେ କିଏ ରୋଗ, ସେଟା ବି ଗୋଟେ ଡିପ୍ରେସନ୍ର ଗୋଟେ ଲକ୍ଷଣ। କିଛି କାରଣ ନଥାଇ ବି କିଛି ଜଣ ନିଜକୁ ଦୋଷୀ ମନେ କରନ୍ତି, ଯେମିତିକି ସାମ୍ନାବାଲାର କିଛି କ୍ଷତି ଘଟିଲେ, ଆରେ ମୋ ପାଇଁ କିଛି କ୍ଷତି ଘଟିଲାନି କି, ସେ କିନ୍ତୁ ସେ ଜିନିଷରେ ଇନଭଲ୍ଭ ବି ନଥିବ, ସେ ନିଜକୁ ସେମିତି ଫିଲ୍ କରୁଥିବ। ସେଇଟା ବି ଗୋଟେ ଡିପ୍ରେସନ୍ର ଲକ୍ଷଣ। ଆଜିକା ଡେଟ୍ରେ ଯଦି ଡିପ୍ରେସନ୍ର ଲକ୍ଷଣ ଦେଖାଯାଉଛି, ସବୁଠୁ ବେଶୀ କାରଣ ହେଲା ପ୍ରେମରେ ଧୋକା। ଯଦି ଲଭ୍ରେ ଜଣେ ସକ୍ସେସ୍ ନ ହୋଇପାରୁଛି, ସେଟାକୁ ବି ସେ ଗୋଟେ ବଡ଼ ଆଚିଭମେଣ୍ଟ ଭାବୁଥିଲା। ପ୍ରେମ ତ ବହୁତ ବାରମ୍ବାର ହେଇପାରେ, ପ୍ରେମ ତ ଅନେକ ଜଣଙ୍କ ସହ ହେଇପାରେ, କିନ୍ତୁ କିଛି ଜଣଙ୍କ ଧାରଣା ଏମିତି ଥାଏ କି ନାଇଁ, ପ୍ରେମ ଚାଲିଗଲା, ମୋ ଲାଇଫ୍ରେ ସବୁ କିଛି ଚାଲିଗଲା। ସେ ବି ଗୋଟେ ଡିପ୍ରେସନ୍ର ଆଉ ଗୋଟେ କାରଣ, ଯେଉଁଟାକି ଆଜିକାଲିର ଯୁବପିଢ଼ିଙ୍କ ସମସ୍ୟା। ଟ୍ରିଟମେଣ୍ଟ ଅଫ୍ ଡିପ୍ରେସନ୍। ଯେତେବେଳେ ଜଣେ ବ୍ୟକ୍ତିଟି ଡିପ୍ରେସନ୍ରେ ଆଟାକ୍ ହୁଏ, ସେତେବେଳେ ସେ ନିଜେ ଜାଣେନି କି ସେ ଡିପ୍ରେସନ୍ରେ ଆଟାକ୍ ହେଇଛି। ତେଣୁକରି ସେ କିଛି ଭୁଲ ଷ୍ଟେପ୍ ନିଏ ବା ସୁଇସାଇଡ଼ାଲ୍ ଆଟେମ୍ପ୍ଟ ନିଏ। ଯଦି ସେ ଜାଣିପାରନ୍ତା କି ସେ ତାକୁ ଡିପ୍ରେସନ୍ ଆଟାକ୍ ହେଇଛି ବା ସେ ବିଷାଦଗ୍ରସ୍ତ ହେଇଛି, ତ ସେ ବିଷାଦରୁ ବାହାରିବା ପାଇଁ ସେ ନିଜେ ଚେଷ୍ଟା କରନ୍ତା। ଯେହେତୁ ଜଣେ ତା ରୋଗକୁ ଜାଣିପାରେ ନାହିଁ, ତ ସେ ତାର ଡିପ୍ରେସନ୍ଟାକି ହିଁ ତା କାମ ବୋଲି ଭାବେ। 24x7 ସେ ଦୁଃଖରେ ଦୁଃଖରେ ତାର କଟେଇ ଦିଏ ଏବଂ ବାଧ୍ୟ ହୋଇ ଅନେକ ଜାଗାରେ ସୁଇସାଇଡ଼୍ କରିବା ମଧ୍ୟ ନଜିର ଅଛି। ଯେତେବେଳେ ଆମେ ସାମ୍ନା ଲୋକଙ୍କୁ ଦେଖୁଛେ, ଯେତେବେଳେ ସେ ବିଷାଦଗ୍ରସ୍ତ ହେଉଛି ବା ଡିପ୍ରେସନ୍ ଆଡ଼କୁ ଯାଉଛି, ଆମେ ତାକୁ କିଛି ସମୟ ପାଇଁ ସାଇକୋଲୋଜିକାଲ ସପୋର୍ଟ ଦେଇ ବା ବୁଝେଇ ଦେଇ ତାକୁ ରଖିବା ନାହିଁ। ପ୍ରଥମେ ଡିପ୍ରେସନ୍ ଆଟାକ୍ ହେବା ପରେ ପରେ ହସ୍ପିଟାଲକୁ ନିଅନ୍ତୁ, ଭଲ ସାଇକାଟ୍ରିଷ୍ଟ ଡକ୍ଟରଙ୍କୁ ଦେଖାନ୍ତୁ, ଭଲ ମାନସିକ ରୋଗୀ ବିଶେଷଜ୍ଞଙ୍କୁ ଦେଖାନ୍ତୁ ଏବଂ ମେଡ଼ିସିନ ଟ୍ରିଟମେଣ୍ଟ ନିଅନ୍ତୁ। ତାପରେ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। କୌଣସି ଗୋଟିଏ ଦିନ ବି ମେଡ଼ିସିନ ଡିସକଣ୍ଟିନ୍ୟୁ କରିବେ ନାହିଁ। ସାଇକାଟ୍ରିକ୍ ଯେଉଁ ରୋଗ ଅଛି ଆମର, ଗୋଟେ ଦିନ ମେଡ଼ିସିନ ଯଦି ଆମେ ବନ୍ଦ କରୁଛେ, ସେ ରୋଗଟା ଦୁଇଗୁଣ ବଢ଼ିଯାଏ। ତେଣୁ ରେଗୁଲାର କୋର୍ସ ମେଡ଼ିସିନ ଖାଆନ୍ତୁ। ତା ସହିତ ରୋଗୀକୁ ଏକୁଟିଆ କେବେ ବି ଛାଡ଼ନ୍ତୁ ନାହିଁ ଏବଂ ରୋଗୀକୁ ସାଇକୋଲୋଜିକାଲ ସପୋର୍ଟ ଦିଅନ୍ତୁ। ମେଡ଼ିସିନ ସହିତ ମୋଟିଭେସନାଲ୍ ଭିଡ଼ିଓ ଦେଖାନ୍ତୁ, ତାକୁ ଭଲ ଭଲ ଜାଗାକୁ ବୁଲେଇବା ପାଇଁ ନିଅନ୍ତୁ, ସେ କ'ଣ ଚାହୁଁଛି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସମ୍ଭବ ତା ଚାହିଁବା ମୁତାବକ ତାକୁ ଜିନିଷ ଦିଆଯାଉ ବା ତାକୁ ତା ପସନ୍ଦର ମଣିଷମାନଙ୍କ ସହିତ ତାକୁ ମିଶିବା ପାଇଁ ଦିଆଯିବା ଦରକାର, ଯଦି ତାହା ସମ୍ଭବ। କିନ୍ତୁ ଏତିକି ମନରେ ରଖିବେ, ଡିପ୍ରେସନ୍ ରୋଗୀର ମେଡ଼ିସିନ କେବେ ବି ବନ୍ଦ କରିବେ ନାହିଁ। ମେଡ଼ିସିନ ସହିତ ତାକୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ। ଡିପ୍ରେସନ୍ ରୋଗଟେ ଖୁବ୍ ସହଜିଆ ରୋଗଟେ, ଯାହାକି ମେଡ଼ିସିନ ଦ୍ୱାରା ଭଲ ହେଇଯାଏ। ତେଣୁ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ଏହାକୁ ମେଡ଼ିସିନ କଣ୍ଟିନ୍ୟୁ କରାନ୍ତୁ। ମେଡ଼ିସିନ କଣ୍ଟିନ୍ୟୁ ଦ୍ୱାରା ହିଁ ଏହି ରୋଗ ଭଲ ହେଇଯିବାର 100% ଚାନ୍ସେସ୍ ଥାଏ।
ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବେ ଏବଂ ମୋ ନେକ୍ସଟ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବି। ଧନ୍ୟବାଦ।